ମୁଁ ବର୍ତ୍ତମାନ ଦେଖୁଥିଲି, ସେ ସମସ୍ତଙ୍କୁ ଦେଖି ଇଚ୍ଛା ନଥିଲେ ବି ଏମିତି ହେଉଥିଲେ, ବଟ୍ ଆଜି ମୋତେ ଦେଖିଲା ପରେ ମୋତେ ଲାଗିଲା ବୋଧେ ହେଭି ଏନର୍ଜି ପଳେଇ ଆସିଲା। ଆରେ ଆରେ, ତମେ ଆସିଛ? ମୁଁ କହିଲି ହଁ, ମୁଁ ଧାଇଁ ଆସିଛି ତମ ପାଖକୁ। ଆରେ ଖୁସି ଲାଗିଲା ଦେଖିକି।
କଣ କରିଛନ୍ତି କେତେବେଳେ?
ମୁଁ ତାଙ୍କ ଖୁସି ପାଇଁ, ତାଙ୍କୁ ପାଇବା ପାଇଁ ଦକ୍ଷିଣକାଳୀଙ୍କ ପାଖରେ ଅଖଣ୍ଡ ଦୀପ ବି ଜାଳିଛି।
ଆଗକୁ ଜାଗର ଅଛି।
ଜାଗର ଅଛି, ବିନା ଜାଗରରେ ବି ମୁଁ ଅଖଣ୍ଡ ଦୀପ ଜାଳିବି, କିଛି ଅସୁବିଧା ନାହିଁ।
ଆଜି ଅପା ଅନୁଭବ
ମୋ ପାଇଁ ସବୁଦିନ ଜାଗର।
ଆଚ୍ଛା ଅପା, ଆଜି ଅନୁଭବ ନିଜ ମନରେ ଦୁଃଖ ଥିଲେ ବି ଅନ୍ୟ ମାନେ ସମସ୍ତଙ୍କ ଆଗରେ ନିଜର ଖୁସି ଦେଖେଇ ହଉଛନ୍ତି, ତ ତାଙ୍କ ଖୁସି ପାଇଁ ରାନୀ ପଣ୍ଡା କିଛି ଏକ୍ସଟ୍ରା ଆଡ୍ କରିବେ କି? ଟିକେ ଆଉ ଟିକେ ପାୱାର ପ୍ଲସ୍ ମିଳିବ ତାଙ୍କ ଖୁସିରେ?
ମୁଁ ବର୍ତ୍ତମାନ ଦେଖୁଥିଲି, ସେ ସମସ୍ତଙ୍କୁ ଦେଖି ଇଚ୍ଛା ନଥିଲେ ବି ଏମିତି ହେଉଥିଲେ, ବଟ୍ ଆଜି ମୋତେ ଦେଖିଲା ପରେ ମୋତେ ଲାଗିଲା ବୋଧେ ହେଭି ଏନର୍ଜି ପଳେଇ ଆସିଲା। ଆରେ ଆରେ, ତମେ ଆସିଛ? ମୁଁ କହିଲି ହଁ, ମୁଁ ଧାଇଁ ଆସିଛି ତମ ପାଖକୁ। ଆରେ ଖୁସି ଲାଗିଲା ଦେଖିକି। ମୁଁ କେବେ ତ ତାକୁ ସାମ୍ନାରୁ ଦେଖିନଥିଲି, ଆଉ ଦେଖିକି କ'ଣ ଲାଗିଲା, ମୁଁ ତ ଗୋଡ଼ରୁ ତଳ ପର୍ଯ୍ୟନ୍ତ ମୋର କ'ଣ ହେଉଛି କହି ହେଉନି।
ଅପା, ଜାଗୃତିଙ୍କୁ ବି ଦେଖା ହେଲେ, କଣ କଥା ହେଲେ?
ନାଇଁ, କ'ଣ କହିବି, ବାଧ୍ୟ ହେଲି। ମୁଁ କହିଲି ନାଇଁ, ସେ ଭଉଣୀ ହଉ କି ଯାହା ବି ହଉ, ଟିକେ ଆ ମା ଫଟୋ ଉଠେଇଦେବା ତୋର ମୋର। ଜଣେ ତ ଗଲା, ତୁ ଅଛୁ, ଆ ଫଟୋ ଉଠେଇଦେବା। ଯଦି ତୁ ପଳେଇ ଗଲୁ, ମୁଁ ତ ଅଛି, ଆ କରିକି ବ୍ୟସ୍ତ ହବାର ନାହିଁ।
ଅପା, ସେଠୁ କଣ କହୁଥିଲେ ଆପଣ ଅନୁଭବ?
ମୁଁ କହିଲି ହେଇଠି ଆସ, ମୁଁ ଅପେକ୍ଷା କରିଛି। ସେ କହିଲେ ଖାଇକି ଯିବ। ମୁଁ କହିଲି ତମେ ନଥିଲେ ମୁଁ ଖାଇବିନି।
ଏଇ ଲାଜ ପଛର କାରଣ କଣ?
ଅପା, ଛିଡା ହେଲା ବେଳେ
ଆରେ ଆଜି କୋଉ ଟାଇପର ଦୁଃଖର ସମୟ, ମତେ ତମେ ଏମିତି ପ୍ରଶ୍ନ ପଚାରୁଛ, ମତେ ହସ ଲାଗୁଛି, ଇଆଡ଼େ ଦୁଃଖ ପ୍ରକାଶ ବି ଲାଗୁଛି। ମୁଁ କୋଉ ଭଳି ପରିସ୍ଥିତିରେ ଆଜି ହସୁଛି, ଇଚ୍ଛା ନଥିଲେ ବି ହସୁଛି।
ନହେଲେ ଲୋକମାନେ comment ଦେଇଦେବେ।
ଯାହା ବି ହଉ ଏଇଟା
ଲୋକମାନେ କମେଣ୍ଟ ଦେଇଦେବେ।
ନିହାତି ଭାବରେ। ନାଇଁ, ସବୁ ଲୋକ କମେଣ୍ଟ ଦେବେନି। ବହୁତ ଲୋକ ଜାଣିଛନ୍ତି ଯେ ମହାନ୍ତି ବାବୁଙ୍କୁ ମୁଁ ବହୁତ ଭଲ ପାଏ, ସେଥିପାଇଁ ଟିକେ ଗଦଗଦ ହେଇ ହସୁଛି। ସେମିତି କିଛି ଖରାପ ଟେନସନ୍ ଅନ୍ୟମାନେ ନେବେନି, ବାକି ହେଟର୍ସ ମାନେ ତ ନିହାତି ଭାବରେ ନେବେ।
ଅପା, ଆପଣଙ୍କ ଶ୍ୱଶୁରଙ୍କ ସହିତ କିଛି କଥା ହେଇଥିଲେ କି ଆଗରୁ?
ମୁଁ ତାଙ୍କୁ କେବେ ଦେଖିନି, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ଫୁଲ ଟିକେ ପକେଇଲି ପାଦ ତଳେ, ନମସ୍କାରଟେ କଲି। ଭଗବାନ ତାଙ୍କୁ ଠିକ୍ ଭାବରେ ରଖନ୍ତୁ, ସେ ଯେଉଁଠି ଅଛନ୍ତି ଭଲରେ ଥାନ୍ତୁ। ସେଇଠୁ ଆଶୀର୍ବାଦ ଦିଅନ୍ତୁ ଯେ ତାଙ୍କ ପୁଅ ସହିତ ଖୁବ୍ ଜଲ୍ଦି ମୋର ବାହାଘରଟା ହେଇଯାଉ, ଭଲ ହବ।